Friends, this is Sobhagini and I welcome to my YouTube channel Knowledge is Power. ତ I Hope ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତ ପବିତ୍ର ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଦେବୀ ଦୁର୍ଗା ଆପଣଙ୍କମାନଙ୍କ ପାଖରୁ ସମସ୍ତ ବିପଦକୁ ନାଶ କରନ୍ତୁ ଏବଂ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କର ଭଲ ପାଠ ଦିଅନ୍ତୁ, ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ଲୋକଙ୍କର ବି ମଙ୍ଗଳ କରନ୍ତୁ। ଏହା ହିଁ ଆଜିର ମା ଦୁର୍ଗାଙ୍କ ପାଖରେ ଆଜି ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜି ଯିବା ଆମେ ନେକ୍ସଟ ଭିଡ଼ିଓକୁ ବା ନେକ୍ସଟ ଆମ ପାଠକୁ। ଆମେ ଆମର ପୂର୍ବ ଭିଡ଼ିଓରେ ML ଓଡ଼ିଆର ତିନି ତୁଣ୍ଡରେଟା ଷ୍ଟାର୍ଟ କରିଥିଲେ। ସେଥିରେ ମୁଁ ଆପଣଙ୍କ ସହିତ ଲେଖକ ପରିଚୟ ଏବଂ ଲେଖକଙ୍କର କୃତି, ତା ସହିତ କିଛି ଅଂଶ ବି ଆମେ ପଢ଼ିଥିଲେ। ତ ଚାଲନ୍ତୁ, ଆଜି ଆମେ ତା'ର ନେକ୍ସଟ ପାର୍ଟଠୁ ଆମେ ପଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଯଦି ବି ଆପଣ ଏଥିରୁ କିଛି ନଲେଜ୍ ପାଉଛନ୍ତି, କିଛି ନଲେଜ୍ ଗେନ୍ କରୁଛନ୍ତି, କିଛି ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ, କିଛି ବି ଭିଡ଼ିଓରୁ ବଞ୍ଚିତ ହେବେ ନାହିଁ। ବୁଝିପାରିଲେ? ଆଉ ଗୋଟିଏ ହମ୍ବଲ୍ ରିକ୍ୱେଷ୍ଟ ମୋ ତରଫରୁ କି ଆପଣ ଯଦି ଆପଣଙ୍କ ଆଖପାଖ ପିଲା କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ଆପଣ ସେ ଲିଙ୍କଟା ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଏହି ଉପଯୋଗୀ ଭିଡ଼ିଓଟି ଦେଖିପାରିବେ। ବୁଝିପାରିଲେ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ତ ଯେ ଆମ ଦେଶର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ଭିତରୁ ଆମେ ଜାଣିପାରୁ ଯେ ଏପରି ଯେଉଁ ପର୍ଯ୍ୟାଲୋଚନା, ଯେଉଁ ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଇଟା କେବଳ ତାତ୍ତ୍ୱିକ ଓ ପୋଥିଗତ, କେବଳ ବହିରେ ହିଁ, ମାନେ କାମରେ ହେଉନି, ବହିରେ ହିଁ ଲିପିବଦ୍ଧ ହୋଇ ରହିଯାଉଛି। ଆଉ ତାତ୍ତ୍ୱିକ ତତ୍ତ୍ୱ ଅଛି, କିନ୍ତୁ କେହି ବି ବୁଝୁନାହାନ୍ତି। ବହିରେ ଯେମିତି ବିଦ୍ୟା ରହିକି ପୋଥିଗତ ବିଦ୍ୟା ଏଗୁଡ଼ା କିଛି ଲାଭ ନାହିଁ ନା, ତ ସେମିତି ବହିରେ ହିଁ ରହିଯାଉଛି, କିଛି ତା'ର ଉପକାର ଆସୁନି। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତ ଏଠି ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତ। ତ ଭାରତ ଏଠି କି ପୀଠସ୍ଥଳୀ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଛୁଆଁ ଅଛୁଆଁର ପୀଠସ୍ଥଳୀ। ଆପଣ ଏଠି ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, ଆପଣ ତାକୁ ମାର୍କ କରିପାରିବେ କି ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ କ'ଣ ଅଛି ନା, ଆମର ଯେଉଁ ସାମାଜିକ ନ୍ୟାୟ, ଯେଉଁ ନ୍ୟାୟ ଯେଉଁ ସମସ୍ତଙ୍କୁ ମିଳୁଛି, ସେଇଟା ହେଉଛି ଲଙ୍କାର ହରିଶବ୍ଦ ପରି। ହେଲା କି? ଲଙ୍କାରେ କେବେ ଆପଣ ହରିଶବ୍ଦ ଶୁଣିଲେଣି? ଲଙ୍କା ହେଉଛି ରାବଣର ରାଜ୍ୟ, ତ ସେଠି ଆପଣ ହରିଶବ୍ଦ ଶୁଣିଲେ କେମିତି? ସେଟା ଅସମ୍ଭବ କଥା, ନିହାତି ଅସମ୍ଭବ କଥା। ଶତ୍ରୁ ଘରେ କେବେ, ମାନେ ଶତ୍ରୁ ଘରେ, ଯେଉଁ ଶତ୍ରୁ ତା ଘରେ କେବେ ସେ ତା'ର ସାଙ୍ଗର ମାନେ ନାଁ ଶୁଣିପାରିବ କି? ମାନେ ନିଜ ଯିଏ ତୁମର ଶତ୍ରୁ, ତୁମେ ତା ନାଁ କେବେ ତୁମ ଘରେ ଶୁଣିପାରିବ? ସେମିତି ବୃଥା। ତ ଛୁଆଁ ଅଛୁଆଁର ପୀଠସ୍ଥଳୀରେ ସାମାଜିକ ନ୍ୟାୟ ହେଉଛି ବୃଥା, କିଛି ବି ମୂଲ୍ୟହୀନ ସେଇଟା। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ତ ପୁଞ୍ଜିପତି, ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି, ଯେଉଁମାନଙ୍କ ପାଖରେ ଧନ ଅଛି, ତାଙ୍କର ବିଶାଳ ପ୍ରାସାଦ, ବଡ଼ ବଡ଼ କୋଠା ଘର ଓ ଭିକାରୀର ପତ୍ର କୁଡ଼ିଆ। ଭିକାରୀ ତ କୋଠା ଘରେ ରହିପାରିବନି, ଭିକାରୀ ତା'ର ପତ୍ର କୁଡ଼ିଆରେ ରହିବ। ତଥା ରାସ୍ତା କଡ଼ ମଧ୍ୟରେ, ସେ ଯେଉଁ ରାସ୍ତା କଡ଼ରେ ରହୁଛି କିମ୍ବା ପତ୍ର କୁଡ଼ିଆରେ ରହୁଛି, ଆଉ ପୁଞ୍ଜିପତିର ଯେଉଁ ବିଶାଳ ବଡ଼ ବଡ଼ କୋଠା ଘର, ସେଇ ଦୁଇ ଜଣଙ୍କ ଭିତରେ ଯଦି ଆମେ ଅର୍ଥନୈତିକ ସମତା ଆଶା କରିବା, ମାନେ ଦେଖିବା ଆମେ ଦୁଇ ଜଣଙ୍କୁ ସମାନ ଅର୍ଥ ଅଛି, ସମାନ ପୁଞ୍ଜି ଅଛି, ଏସବୁ ଯଦି ଆମେ ଦେଖିବା, ଏଗୁଡ଼ା କେବଳ କଳ୍ପନାର ବିଳାସ। ମାନେ କେବଳ ଆମେ କଳ୍ପନାରେ ବୁଲୁଛେ, ଆମେ କେବେ ରିଆଲିଟିକୁ ଯାଇପାରିବାନି, କେବଳ ଆମେ ସ୍ୱପ୍ନରେ ସେଗୁଡ଼ା ଭାବିପାରିବା, ବାସ୍ତବତାରେ ସେମିତି ହେବ ନାହିଁ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ। ତ ଏଇ ଆମର ସମାଜଟା ହେଉଛି କୁସଂସ୍କାରପୂର୍ଣ୍ଣ, ସବୁଠି କେବଳ କୁସଂସ୍କାର ଭରି ରହିଛି, ସାଧାରଣ ଶିକ୍ଷା ବି ନାହିଁ ଏ ସମାଜରେ। ଏଥିରେ କ'ଣ ନା ବ୍ୟକ୍ତିଗତ ଅଧିକାର, ଜଣଙ୍କର ଯାହା ପର୍ସନାଲ୍ ରାଇଟ୍ ଯାହା ରହିବା କଥା, ସେଗୁଡ଼ା ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ସହଜରେ ମାନେ ଲୋକ ପାଇପାରୁନାହାନ୍ତି। ଆଉ ସ୍ୱପ୍ନିଳ ମାନେ ସ୍ୱପ୍ନ ଯାହା ବୁଝିପାରିଲେ, ଚିଲିକା ମାଛ, ଚିଲିକାର ମାଛ ଆପଣ କେବେ ଖାଇଛନ୍ତି? ମାନେ ସେଇଟା ଆପଣଙ୍କ ମନରେ ଗୋଟେ ସ୍ୱପ୍ନ ହୋଇ ରହିଯାଇଛି। ସେମିତି ଏଇସବୁ କୁସଂସ୍କାର ଭର୍ତ୍ତି ହୋଇଛି ଏ ସମାଜରେ। ଏଇ ସମାଜରେ ଜଣଙ୍କର ନ୍ୟାୟ, ଜଣଙ୍କର ଅଧିକାରକୁ ଆପଣ ପାଇବା ସେ ସ୍ୱପ୍ନ ହେବ ଆଉ ଦୁଷ୍ପ୍ରାପ୍ୟ।
ଯାହା ଆପଣ ମାନେ ପାଇପାରିବେ ନାହିଁ। ଆଉ ସମଷ୍ଟିଗତ ପ୍ରଗତି, ମାନେ ବ୍ୟକ୍ତିଗତ ଅଧିକାର ତ ମିଳିବନି, ଆଉ ସମଷ୍ଟିଗତ ପ୍ରଗତି କଥା ଯଦି ଦେଖିବା, ମାନେ ସମସ୍ତଙ୍କର ଉନ୍ନତି ହେବ, ସେଇଟା ଆକାଶ କଇଁଆ ପରି କପୋଳକଳ୍ପିତ। ମାନେ ଆକାଶରେ କଇଁଆ ଯେମିତି, ସେମିତି ଆପଣଙ୍କୁ କଳ୍ପନା କରିବାକୁ ପଡ଼ିବ। ବୁଝିପାରିଲେ? ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତେଣୁ ଏସବୁ ତ ହେଇପାରୁନି କିଛି, ତ ଗଣତନ୍ତ୍ର ଏଇଥିପାଇଁ ହିଁ ଗଢ଼ା ହୋଇଥାଏ। ତ ତାହେଲେ ମନରେ ଆମର ପ୍ରଶ୍ନ ଉଠେ, ଆମେ ଯାହା ଗଣତନ୍ତ୍ରକୁ ଘୋଷଣା କରୁ, ତାମାନେ ଗଣତନ୍ତ୍ର ସେୟା ନୁହେଁ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏପରି ସନ୍ଦେହ ଆମ ମନକୁ ଆସେ, କିନ୍ତୁ ଏଇଟା ଅନ୍ୟାୟ ବୋଲି ମନେ ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜକୁ ନିଜେ ଶାସନ କରି ବସିବେ। ତ ଏଇ ଯେଉଁ ଗଣଙ୍କ ଦ୍ୱାରା ଶାସନର ଅର୍ଥ, ଏହା ମାନେ ନୁହେଁ ଯେ ଆମେ ନିଜେ ନିଜେ ଆମର ଶାସକ ହେବା, ମାନେ ନିଜେ ନିଜେ ଶାସନକର୍ତ୍ତା ହେଇକି ନିଜେ ନିଜକୁ ଶାସନ କରିବା, ସେମିତି ଭୁଲ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଯଦି ସବୁ ଲୋକ ନିଜ ନିଜ, ମାନେ ଯେତିକି ଇଣ୍ଡିଭିଜୁଆଲ୍ ଅଛନ୍ତି, ସବୁ ଯଦି କହିବେ ମୁଁ ମୋର ନିଜକୁ ଶାସନ କରିବି, ମୁଁ ନିଜେ ଶାସନକର୍ତ୍ତା ହେବି, ତ ଏପରି ହେବା ଅସମ୍ଭବ। କୋଟି କୋଟି ଲୋକ ଅଛନ୍ତି, କୋଟି କୋଟି ଲୋକ ଯଦି ନିଜକୁ ନିଜେ ଶାସନ କରିବେ, ଦେଶର ଅର୍ଥନୈତିକ ଅବସ୍ଥା ରହିବଟି? ଭୁଷୁଡ଼ି ଯିବ। ବୁଝିପାରିଲେ? ଏପରି ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତେଣୁ ଗଣତନ୍ତ୍ରରେ କ'ଣ ହୁଏ ନା ନିଜେ ଜନତା ନିଜେ ପ୍ରତ୍ୟକ୍ଷ ଶାସନକର୍ତ୍ତା ହୁଅନ୍ତି ନାହିଁ, ମାନେ ନିଜେ ନିଜେ ଶାସନକର୍ତ୍ତା ହୁଅନ୍ତି ନାହିଁ, ସେ ପରୋକ୍ଷରେ ଶାସନକର୍ତ୍ତା ହୁଅନ୍ତି। ମାନେ ସେ ପରୋକ୍ଷରେ ଭୋଟ ଦେଇ ନିର୍ବାଚିତ କରି ଉପଯୁକ୍ତ ଯୋଗ୍ୟ ଲୋକଙ୍କୁ ବାଛନ୍ତି ଆଉ ସେମାନେ ହିଁ ଶାସନ କରନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ତ ସିଧାସଳଖ କିଏ ଶାସନକର୍ତ୍ତା ହୁଅନ୍ତି ନା ଜନତାର ପ୍ରତିନିଧି, ଯେଉଁମାନେ ସେଇ ପଦବାଚ୍ୟ, ଯେଉଁମାନେ ସେଇ ଲୋକ ନେତା ବା ଯେଉଁମାନେ ଯେଉଁ ପଦବୀରେ ରହିବା କଥା, ସେଇମାନେ ହିଁ ଶାସନକର୍ତ୍ତା ହୁଅନ୍ତି। ତାଙ୍କୁ ବାଛନ୍ତି କିଏ ନା ଏଇ ଲୋକମାନେ ଶାସନ କ୍ଷମତା ତାଙ୍କୁ ଦିଅନ୍ତି, ଶାସନ ଭାର ତାଙ୍କୁ ଦିଅନ୍ତି। ବୁଝିପାରିଲେ? ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ଏଇଠି ଆପଣଙ୍କର କୋଶ୍ଚିନ୍ ଆସିପାରେ, ଗଣତନ୍ତ୍ରର ମେରୁଦଣ୍ଡ ଉଲ୍ଲେଖ କର। ତ ଆପଣ ଲେଖିବେ ଲୋକ ପ୍ରତିନିଧି ମନୋନୟନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଲୋକ ପ୍ରତିନିଧି ମନୋନୟନ ମିନ୍ସ ଆମେ ଯେଉଁ ଲୋକ ପ୍ରତିନିଧି ଯେଉଁ ବାଛୁଛେ, ଯେଉଁ ଆମର ଯେଉଁ ବି ପଦବାଚ୍ୟ ଲୋକ ହୁଅନ୍ତୁ, ଆମେ ଯେଉଁ ତାଙ୍କୁ ବାଛୁଛେ, ସେଇଟା ହେଉଛି ଆମ ଗଣତନ୍ତ୍ର ଶାସନର ମେରୁଦଣ୍ଡ। ସେଇଟା ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଆମ ଗଣତନ୍ତ୍ର ଶାସନର ସଫଳତା ଆଶା ଆମେ କରିପାରିବା। ବୁଝିପାରିଲେ? ନେକ୍ସଟ, ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ସେ କ'ଣ କହିଲେ ନା ଯେଉଁ ଦେଶରେ ଲୋକେ ସବୁ ଶାସନ ବିଷୟରେ ଯେଉଁ ଜ୍ଞାନ ଅଛି, ସେ ଶିକ୍ଷା କରିଥିବେ, ସେ ଜ୍ଞାନକୁ ନିଜ ନାଗରିକ ଅଧିକାର, ମାନେ ନିଜ ନାଗରିକମାନଙ୍କର କ'ଣ ସବୁ ଅଧିକାର, ପ୍ରତିନିଧି ବାଛିବାର, ଠିକ୍ ପ୍ରତିନିଧି ବାଛିବାର ଇମ୍ପୋର୍ଟାନ୍ସ ସେ ଜାଣିଥିବେ, ସେଇମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ମାନେ ସେଇମାନେ ହିଁ କେବଳ ଲୋକପ୍ରତିନିଧି ହେଇପାରିବେ। ବୁଝିପାରିଲେ? ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ତ କହିଲେ ନା ପ୍ରତ୍ୟେକ ସବୁ ବ୍ୟକ୍ତି ବିଶେଷଙ୍କ ଦୋଷ ଗୁଣ ଦେଖିବେ, କ୍ରିୟାକଳାପ ଦେଖିବେ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ ଦେଖିବେ, ସାଧୁତା, ସଚ୍ଚୋଟପଣିଆ ସବୁ ଦେଖିବେ, ସେ କେମିତି କାର୍ଯ୍ୟ ଦକ୍ଷତା, କେମିତି ଏକ୍ସପିରିଏନ୍ସ ଅଛି, ସେସବୁ ସେ ଜ୍ଞାନ ସଂଗ୍ରହ କରିବେ, ଜ୍ଞାନ କଲେକ୍ଟ କରିବେ, କ'ଣ କରୁଛି ଏ ଲୋକଟା, କାମ କରିପାରୁଛି କି ନାହିଁ, ସବୁ ବିଷୟ ଚିନ୍ତା କରିକି ସେ ଗୋଟେ ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛିଥାନ୍ତି। ବୁଝିପାରିଲେ? ଗୋଟେ ଠିକ୍ ଲୋକକୁ ହିଁ ସବୁଆଡ଼ୁ ଚିନ୍ତା କରି, ତା'ର ସାଧୁତା, ତା'ର ସଚ୍ଚୋଟପଣିଆତା, ତା'ର କାର୍ଯ୍ୟଦକ୍ଷତା, ତା'ର କ୍ରିୟାକଳାପ, ଚିନ୍ତାଧାରା ସବୁଆଡ଼ୁ ଚିନ୍ତା କରି ସେ ତାକୁ ପ୍ରତିନିଧି ରୂପରେ ବାଛିଥାନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ତ ଯେଉଁ ଦେଶରେ ଲୋକ ନିଜ ଅଧିକାର ସୁଦ୍ଧା ଜାଣିନାହାନ୍ତି, ନିଜ କର୍ତ୍ତବ୍ୟ ଜାଣିନାହାନ୍ତି, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା କ'ଣ କାମ କରେ ନା ପ୍ରୋପାଗଣ୍ଡା। ତ ଏଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ଲେଖକ ଗୁଣ ଅପେକ୍ଷା କ'ଣ କାମ କରିବାର ଉଲ୍ଲେଖ କରିଛନ୍ତି? ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ମିନ୍ସ ପ୍ରଚାର ବ୍ୟବସ୍ଥା। ବୁଝିପାରିଲେ? ତ ଯେଉଁ ଦେଶ ନିଜ ଅଧିକାର ଜାଣିନି, ନିଜ ଜ୍ଞାନ ଜାଣିନି, ନିଜ କର୍ତ୍ତବ୍ୟ ଜାଣିନି, ସେ କ'ଣ ଦେଶ ଚଲେଇବ? ତ ସେଇଠି ପ୍ରୋପାଗଣ୍ଡା ମାନେ ପ୍ରଚାର ବ୍ୟବସ୍ଥା କାମ କରିବ ବେଶୀ। ଯିଏ ଯାହା କହିଦେଲା, ଯିଏ ବେଶୀ ପ୍ରଚାର କରିଦେଲା, ସିଏ ହିଁ ଉପଯୁକ୍ତ ପ୍ରତିନିଧି ହୋଇପାରିଲା। ବୁଝିପାରିଲେ?
ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଉ ନିଜ ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ଏଠି କ'ଣ ହୁଏ? ଏଠି ତ ଆଉ ଲୋକମାନେ କାମ କରନ୍ତିନି, ପ୍ରପାଗଣ୍ଡା କାମ କରେ, ପ୍ରଚାର ବ୍ୟବସ୍ଥା କାମ କରେ, ପ୍ରଚାର ଶକ୍ତି କାମ କରେ। ଯିଏ ପ୍ରଚାର ଶକ୍ତି ବେଶୀ କରିପାରିବ, ସେ ହିଁ ଭୋଟ ଜିତିବ, ଲୋକ ପ୍ରତିନିଧି ହେବ। ତ ଏଇସବୁ ଦେଶମାନଙ୍କରେ ବିରାଡ଼ି ବୈଷ୍ଣବ ମାନେ ଠକ ଯେଉଁମାନେ, ସେ କ'ଣ କରନ୍ତି ନା ଶାସନ କ୍ଷମତା ପାଇବେ, ଶାସନ ବ୍ୟବସ୍ଥା ପାଇବେ, ମାନେ ଏସବୁ ପାଇବା ଯେହେତୁ ଲୋଭ ଆସିଯାଇଛି, ତ ସେ କ'ଣ କରିବେ ନା ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ିବେ, ମାନେ ସିଏ ଗୋଟେ ଗୋଟେ ହେବା ପାଇଁ ବାହାରି ପଡ଼ନ୍ତି। ଆପଣ ଜାଣିଥିବେ, ଇଲେକ୍ସନରେ ସବୁ ଗୋଟେ ଗୋଟେ ପୋଷ୍ଟକୁ ଚାରି ପାଞ୍ଚ ଜଣ, ଛଅ ଜଣ ଠିଆ ହେଇଥିବେ। ତ କ'ଣ ସମସ୍ତେ ଜିତନ୍ତି? ସମସ୍ତେ ଜିତନ୍ତିନି। ନିହାତି ଜଣେ ଜିତିବ, ଆଉ ସବୁ ଇଏ କରିବେ। ଇଏ ମାନେ ସେମିତି କରନ୍ତି, ଠିଆ ହେଇ ପଡ଼ନ୍ତି, ଶାସନ ଆମ କ୍ଷମତାକୁ ଆସିବ, ଆମ ହାତକୁ ଶାସନ କ୍ଷମତା ଆସିବ, ଏଇଭଳି ଭାବିକି ଠିଆ ହେଇ ପଡ଼ନ୍ତି। ନିଜେ ନିଜର ପେଁକାଳି ବଜାଇ, ମାନେ ନିଜ ନିଜର ଗୁଣଗାନ କରନ୍ତି ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି। କେତେକ ସଭା ସମିତି ହେବା, ହଁ ଆମେ ଏଇଟା କରିଦେବୁ, ଆମେ ସେଇଟା କରିଦେବୁ, ଆମକୁ ଭୋଟ ଦିଅନ୍ତୁ, ଆମେ ଖାଲି ଥରେ ଜିତିକି ସାରୁ, ଇଏ କରିସାରୁ, ଏ ରାସ୍ତା ହେବ, ସେ ପୋଖରୀ ହେବ, ସେ ମନ୍ଦିର ହେବ, ସେ ସ୍କୁଲ ହେବ, ସବୁ ଭତ୍ତା ପାଇବ, ଏମିତି ସବୁ ବାହାସ୍ଫୋଟ ଖାଲି ମାରନ୍ତି। ଧୂଆଁ ବାଣ ଛାଡ଼ି ବାଣ ପୁରା ଉଡ଼ାନ୍ତି, ମାନେ ଖାଲି ବାଣ ବାଣ। ଆପଣ ଜାଣିଥିବେ, ଗାଁ ଗହଳିରେ ଫୁଟକା ସବୁ ମାରନ୍ତି ଇଲେକ୍ସନ୍ ଗାଡ଼ିରେ, ଏମିତି ସବୁ। ସେୟା ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, କିଛି ଲୋକଙ୍କୁ ଭଡ଼ା ଆଣି ଦେଇ, ମାନେ ତାଙ୍କୁ କିଛି ପଇସା ଦେଇକି ତାଙ୍କ ହାତରେ ଡ୍ରମ୍ ବାଡ଼େଇବେ, ମାନେ କେମିତି ଜିତିଯାଉ, ବୁଝିପାରିଲେ? ଧନ କାର୍ପଣ୍ୟ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରେ। ତ ଏଇସବୁ ଧନର ଆଶ୍ରୟ ନେଇକି ସେ କ'ଣ କରନ୍ତି ନା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସହିତ ଯିଏ ପ୍ରତିଯୋଗିତା ଲଗେଇ ଠିଆ ହେଇଥିବେ ସେଇ ପୋଷ୍ଟରେ, ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରନ୍ତି। ହଁ, ସିଏ କରିପାରିବନି, ତାକୁ ଦିଅନି, ମୁଁ କରିଦେବି, ମୋତେ ଖାଲି ଥରେ ଦେଇକି ଦେଖ, ହାତ ଯୋଡ଼ି ମା ଭଉଣୀ କହି ଏମିତି ସବୁ ଭୋଟ ନିଅନ୍ତି ସେମାନେ। ଆଉ କିଛି ଲୋକ ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ, କିଛି ଲୋକ ଭୟ ଦେଖେଇକି ବି ପ୍ରଚାର ବଳରେ କ'ଣ କରନ୍ତି? ଧଳାକୁ କଳା ଓ କଳାକୁ ଧଳା କରନ୍ତି, ବୁଝିପାରିଲେ? ମାନେ ଏମିତି ବି ଠକ ଲୋକମାନେ ଥାଆନ୍ତି। କିଛି କାମ କିନ୍ତୁ କରିବେନି। ଶାସନ କ୍ଷମତା ପାଇବେ, ପଇସା ପାଇବେ, ଯେଉଁ ସବୁ ଗାଁରୁ ଉନ୍ନତି କି ସହରରୁ ଉନ୍ନତି ହେବା ପାଇଁ ପଇସା ଆସିବ, ସେ ସବୁ ହଡ଼ପ କରିବେ ନା। ତ ସେଇଥିପାଇଁ ଭୋଟଟାକୁ ହାତେଇଲେ ସିନା। ତ ସେଇଥିପାଇଁ ସେ ପ୍ରଚାର ବଳରେ କଳାକୁ ଧଳା କରନ୍ତି ଆଉ ଧଳାକୁ ବି କଳା କରିବାକୁ ପଛେଇ ନାହାନ୍ତି, ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଆମର ନେକ୍ସଟ ପାଠ ପଢ଼ିବା। ତ ଆଜି ପାଇଁ ଏତିକି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ତ ରହୁଛି friend, Jay Jagannath, God bless you all, thank you.